ନିକଟକୁ ଚାଲି ଆସିଛି ପୁରୀ ସହରରେ ସମୁଦ୍ର ପାଣି ଏବଂ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇଯାଇଛି। ଆପଣ ଦେଖୁଛନ୍ତି, ପୁରା ତାଣ୍ଡବ ରଚୁଛି ବର୍ତ୍ତମାନ ପୁରୀ ସହରରେ ସାମୁଦ୍ରିକ ଝଡ଼ ଫୋନି। ଲ୍ୟାଣ୍ଡଫଲ୍ କରିଛି ପାଖାପାଖି 8ଟା 45 ମିନିଟ୍ ସମୟରେ, ଅଧଘଣ୍ଟେ ପାଖାପାଖି ସମୟ ବିତି ସାରିଲାଣି, କିନ୍ତୁ ତାର ପ୍ରକୋପରେ କୌଣସି କମି ବର୍ତ୍ତମାନ ସୁଦ୍ଧା ବା କୌଣସି ହ୍ରାସ ସାମ୍ନାକୁ ଆସିନାହିଁ, ହ୍ରାସ ଘଟିନାହିଁ ଏବଂ ଏଭଳି ସ୍ଥିତି ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ, ଯେପର୍ଯ୍ୟନ୍ତ ସାମୁଦ୍ରିକ ଝଡ଼ ଆଗକୁ ଅତିକ୍ରମ କରି ନଯାଇଛି। ପୁରୀ ସହରରେ ଏଭଳି ଚିତ୍ର ଜାରି ରହିବ। ବର୍ତ୍ତମାନ ଏଭଳି ଏତେ ଜୋରେ ପବନ ହେଉଛି, ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଯେ ବାହାରକୁ ବାହାରିବା, ଘର ବାହାରକୁ ବାହାରିବା ସମ୍ଭବପର କୌଣସି ପରିସ୍ଥିତିରେ ବି ହେଉନାହିଁ। ବଡ଼ ବଡ଼ ଗଛ ଗୁଡ଼ିକ ଯେତେବେଳେ ଉପୁଡ଼ି ପଡ଼ୁଛି, ପବନର ସାମ୍ନା କରିପାରୁନାହିଁ, ସେତେବେଳେ ମଣିଷ ବା ଛାର ସେ ପବନ ଆଗରେ। କାରଣ ଆପଣ ଦେଖୁଛନ୍ତି ଯେ କେମିତି ରହିଛି, ଏ ହେଉଛି ଦୃଶ୍ୟ ଯାହା ଗଛ ଗୁଡ଼ିକ ମାଟିରେ ମିଶିଯିବା ଭଳି ବା ଲୋଟି ପଡ଼ିଛନ୍ତି ପୁରା ମାଟିରେ, ସେଇଭଳି ଚିତ୍ର। ଅନେକ ଜାଗାରେ ଗଛ ଗୁଡ଼ିକ ଲୋଟି ପଡ଼ିଛି ବା ଉପୁଡ଼ି ପଡ଼ିଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ସହରରେ। କେବଳ ପୁରୀ ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରାୟ ସେଇ ଏକା ଚିତ୍ର। ତ କୋଣାର୍କ ଚନ୍ଦ୍ରଭାଗା ନିକଟରେ ଲଗାତାର ଗତକାଲିଠାରୁ ରହିଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ସେଠାକାର ଚିତ୍ର ଦେଖାଉଛନ୍ତି। ଶୁଭକାନ୍ତ, ଲ୍ୟାଣ୍ଡଫଲ୍ କରିସାରିଛି ପୁରୀରେ ସାମୁଦ୍ରିକ ଝଡ଼ ଫୋନି, ତାର ପ୍ରଭାବ କିଭଳି ଦେଖୁଛନ୍ତି ଚନ୍ଦ୍ରଭାଗାରେ?
ଦେଖନ୍ତୁ ଶକ୍ତିଶାଳୀ, ଯଦି ଲ୍ୟାଣ୍ଡଫଲ୍ କରିସାରିଲା ପରେ ଅତି ଭୟଙ୍କର ସ୍ଥିତି ରହିଛି। 200 କିଲୋମିଟର ଯଦି କହିବା, 200 କିଲୋମିଟରରୁ ଅଧିକ ରହିଛି ପବନର ବେଗ। ଗର୍ଜନ ବି ହେଉଛି, ପ୍ରବଳ ଗର୍ଜନ ବି ହେଉଛି। ଗଛ ଭାଙ୍ଗି ପଡ଼ିଲାଣି, ଯେଉଁ ରହିଛି ଆଜବେଷ୍ଟସ୍ ଉଡ଼ିଯାଇଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଆମେ ଅଛୁ ଚନ୍ଦ୍ରଭାଗା କୂଳରେ। ଏଠି ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଏକ ପ୍ରକାର ପାଖାପାଖି 200ରୁ ଅଧିକ କିଲୋମିଟର ବେଗରେ ପବନ ଚାଲିଛି, ଗୋଟେ ଗର୍ଜନ ଚାଲିଛି ଏଠି। ଯାହା ଚିତ୍ର ରହିଛି, ଯାହା ଚିତ୍ର ଆପଣ ଦେଖିପାରୁଥିବେ, ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। 200ରୁ ଅଧିକ, କାରଣ ଚନ୍ଦ୍ରଭାଗା ହେଉଛି ପୁରୀରୁ ଅତି ନିକଟ, ପାଖାପାଖି 20-30 କିଲୋମିଟର ଭିତରେ ରହିଛି। ତେଣୁ ଅତି ଯଦି ଦେଖିବା, ଆଉ କିଛି ସମୟ ପୂର୍ବରୁ ମଧ୍ୟ ପାଣି, ସମୁଦ୍ର ପାଣି ରାସ୍ତା ଉପରକୁ ମାଡ଼ି ଆସିଥିଲା। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ମେରାଇନ୍ ଡ୍ରାଇଭ୍ ଉପରକୁ ପାଣି ମାଡ଼ି ଆସିଥିଲା। ଆଉ ବର୍ତ୍ତମାନ ବି ପାଣି ଉଠି ଆସିଛି, କୂଳ ଲଙ୍ଘି ସାରିଛି, ଉପରକୁ ମଧ୍ୟ ମାଡ଼ି ଆସିଛି ପାଣି କେତେକ ଜାଗାରେ। ଆଉ ଯେଉଁଟାକି ଭୟଙ୍କର, ଅତି ଭୟଙ୍କର ସ୍ଥିତି ରହିଛି, ଯେଉଁଟାକି ଦେଖିପାରୁଥିବେ ଆପଣ, ଚିତ୍ର ଦେଖିପାରୁଥିବେ, ଅତି ଭୟଙ୍କର ସ୍ଥିତି ବର୍ତ୍ତମାନ ରହିଛି। ପୁରା ଏଠି ମାନେ ଅତି ସାଂଘାତିକ ରହିଛି, ଅତି ଭୟାନକ ରୂପ ରହିଛି ସମୁଦ୍ରର। ତା ସହିତ ଯେଉଁ କହିବା ପ୍ରକୃତିର କରାଳ ରୂପ ଯେଉଁ ଦେଖିବା, ଯଦି କଥା କହିବା, ଏଠି ହିଁ ଦେଖାଯାଇଛି। ଆଉ ଯେଉଁ କେତେ ଗୁଡ଼ିଏ ଗଛ ମଧ୍ୟ ଭାଙ୍ଗି ଯାଇଛି, ଯାହା ସୂଚନା ଆସୁଛି ଜଣେ ବ୍ୟକ୍ତିଙ୍କ ଉପରେ ମଧ୍ୟ ଗଛ ପଡ଼ିଯାଇଛି। କୌଣସି ଜାଗାରେ, କେଉଁ ଜାଗାରେ ପଡ଼ିଛି ନିର୍ଦ୍ଦିଷ୍ଟ ଭାବେ ଜଣାପଡ଼ିନି, କିନ୍ତୁ ଜଣେ ବ୍ୟକ୍ତିଙ୍କ ଉପରେ ଗଛ ପଡ଼ିଯାଇଛି। ଅତି ଭୟଙ୍କର ଭାବରେ ଏଠି ରହିଛି ପରିସ୍ଥିତି ରହିଛି। ଆଉ ଯଦି କହିବା ମେରାଇନ୍ ଡ୍ରାଇଭରେ ବାଲି ବର୍ତ୍ତମାନ 1 ଫୁଟ ଉଚ୍ଚତାର ବାଲି ମଧ୍ୟ ଜମା ହେଇସାରିଲାଣି। ପାଣି ମାଡ଼ି ଆସିଛି, ବାଲି ଜମା ହେଇଯାଇଛି। ଆଉ ଯେଉଁଟାକି ଦେଖିବା ଅତି ଏଇ ଯେଉଁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ସମୟଟା, ଲ୍ୟାଣ୍ଡଫଲ୍ ବେଳେ ଅତି ସାଂଘାତିକ ରହିଛି ସ୍ଥିତି ବର୍ତ୍ତମାନ ରହିଛି, ଅତି ସାଂଘାତିକ ସ୍ଥିତି ରହିଛି। ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଛି, ଗଛ ବାଲିର ଝଡ଼ ମଧ୍ୟ ଦେଖିପାରୁଥିବେ ଆପଣ, ତାହା ରହିଛି। ଆଉ ଯେଉଁ ରହିଛି ଲାଇଟ୍, ଯେଉଁ ରହିଥିଲା ଗୋଟେ ହାଇମାଷ୍ଟ ଲାଇଟ୍ ରହିଥିଲା, ସେ ହାଇମାଷ୍ଟ ଲାଇଟ୍ର ଲାଇଟ୍ ମଧ୍ୟ ଭାଙ୍ଗି ପଡ଼ିଯାଇଛି। ତାପରେ ଏଠି ଅତି ଭୟଙ୍କର ସିଚୁଏସନ୍ ରହିଛି, ଯେଉଁଟାକି ଯାହାର ବେଗ ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ରହିଛି ବର୍ତ୍ତମାନ ସ୍ଥିତିରେ। ବର୍ତ୍ତମାନ 200 କିଲୋମିଟର ଅଧିକ ରହିଛି ଘଣ୍ଟା ପ୍ରତି ପବନ ବେଗ ରହିଛି। ଆଉ ଏଠି ଯଦି ଦେଖିବା ପୁରା ସମଗ୍ର ଅଞ୍ଚଳ ପାଣି ଆଉ ଧୂଳି ମାଡ଼ ଚାଲିଛି। ଆଉ ବର୍ତ୍ତମାନ ସମୁଦ୍ର ମଧ୍ୟ ମାଡ଼ି ଆସୁଛି ଧୀରେ ଧୀରେ। ଲ୍ୟାଣ୍ଡଫଲ୍ ସମୟ ସମୁଦ୍ର ମାଡ଼ି ଆସିଛି, ମେରାଇନ୍ ଡ୍ରାଇଭ୍ ଉପରକୁ ମାଡ଼ି ଆସିଛି। ଯେଉଁ 1.5 ମିଟର ଉଚ୍ଚତା ଜୁଆର କଥା କହୁଥିଲା, ସେ 1.5 ମିଟର ଉଚ୍ଚତାରେ ହିଁ ପାଖାପାଖି ଆସୁଥିବା ଯାହା ଅନୁମାନ କରାଯାଉଛି। ଆଉ ରାସ୍ତା ଉପରକୁ ମଧ୍ୟ ପାଣି ପଳେଇ ଆସିଥିଲା। କିଛି ସମୟ ତଳେ ରାସ୍ତା ଉପରକୁ ପାଣି ପଳେଇ ଆସିଥିଲା। ଏକାଧିକ ଥର କୂଳ ମଧ୍ୟ ଲଙ୍ଘି ସାରିଛି। ଆଉ ଏଠି ବର୍ତ୍ତମାନ ସ୍ଥିତି ଅତି ଭୟଙ୍କର ବର୍ତ୍ତମାନ ରହିଛି, ଭୟଙ୍କର ରହିଛି ବର୍ତ୍ତମାନ ଯାହା ଯଦି କଥା କହିବା, ପରିସ୍ଥିତି ଧୀରେ ଧୀରେ ଗମ୍ଭୀର ରହୁଛି।
ଶୁଭକାନ୍ତ ପଡ଼ିଆରେ ଏବଂ ପ୍ରତିନିଧି ଯେଉଁଭଳି ଭାବରେ ଚନ୍ଦ୍ରଭାଗାର ଚିତ୍ର ଆପଣଙ୍କ ଆଗରେ ରଖୁଛନ୍ତି, ଏ ହେଉଛି ସିଧା ଚିତ୍ର ଆପଣ ଦେଖୁଛନ୍ତି ଚନ୍ଦ୍ରଭାଗାରୁ। ସେଠି ମଧ୍ୟ ପୁରୀ ସହର ଭଳି ପବନ ଏବଂ ବର୍ଷା ତାଣ୍ଡବ ରଚୁଛି। 200 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ବେଗ ରହିଛି ପବନର ଚନ୍ଦ୍ରଭାଗାରେ ଏବଂ ଯେଉଁ ରାସ୍ତା ରହିଛି ସମୁଦ୍ର କୂଳରେ, ଯେଉଁ ମେରାଇନ୍ ଡ୍ରାଇଭ୍ ରାସ୍ତା ରହିଛି, ସେ ରାସ୍ତା ଉପରକୁ ସମୁଦ୍ର ପାଣି ମାଡ଼ି ଆସିଛି। କେବଳ ପାଣି ମାଡ଼ି ନାହିଁ, ପାଣି ଛାଡ଼ିଯିବା ପରେ ବାଲି ମଧ୍ୟ ତା ଉପରେ ମାଡ଼ି ଯାଇଛି। ରାସ୍ତା ଉପରେ ପାଣି ମାଡ଼ି ଆସିଛି। 200 କିଲୋମିଟର ଘଣ୍ଟା ପ୍ରତି ବେଗରେ ବର୍ତ୍ତମାନ ପବନ ବହୁଛି କୋଣାର୍କ ବା ଚନ୍ଦ୍ରଭାଗା ଅଞ୍ଚଳରେ। ପୁରୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ବର୍ତ୍ତମାନ କୋଣାର୍କ ଚିତ୍ର ଆପଣ ଦେଖୁଛନ୍ତି। ତ ଆହୁରି କିଛି ଘଣ୍ଟା ପର୍ଯ୍ୟନ୍ତ ଏଭଳି ଭାବରେ ଭୟଙ୍କର ବା ସାଂଘାତିକ ଭାବରେ ବର୍ଷା ପବନ ଜାରି ରହିବ। ଅତିକ୍ରମ କରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସାମୁଦ୍ରିକ ଝଡ଼ ଫୋନି। ସାମୁଦ୍ରିକ ଝଡ଼ ଫୋନି କମିବା ପରେ ହିଁ ଶାନ୍ତ ପଡ଼ିପାରେ କିଛିଟା, କିନ୍ତୁ ଯାହା ପୂର୍ବାନୁମାନ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ ରହିବ। ଯଦି ଏଭଳି ଭାବରେ ନ ରହିପାରେ, ପ୍ରକୋପ ହ୍ରାସ ପାଇବ, କିନ୍ତୁ ପ୍ରକୋପ ରହିବ, ବର୍ଷା ହେବ, ଏଥିସହିତ ପବନ ମଧ୍ୟ ବହିବ। ଉତ୍ତର ଆଡ଼କୁ ଧୀରେ ଧୀରେ ଗତି କରିବ ସାମୁଦ୍ରିକ ଝଡ଼ ଫୋନି। ଏବଂ ବର୍ତ୍ତମାନ ଯାହା ସ୍ଥିତି ଆପଣ ଦେଖୁଛନ୍ତି, 200 କିଲୋମିଟର ବେଗରେ ପବନ ବହୁଛି ବର୍ତ୍ତମାନ ପୁରୀ ଏବଂ ଚନ୍ଦ୍ରଭାଗା ନିକଟରେ, କାରଣ ପୁରୀରୁ ନିକଟରେ ରହିଛି କୋଣାର୍କ ବା ଚନ୍ଦ୍ରଭାଗା ଏବଂ ତାର ପ୍ରଭାବରେ 200 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି। ବଡ଼ ବଡ଼ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି, ସମୁଦ୍ର କୂଳ ଲଙ୍ଘି ସାରିଛି, କଚ୍ଚା ଘରଗୁଡ଼ିକ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଯଦିଓ ପ୍ରଶାସନ ପକ୍ଷରୁ ଯେଉଁ ରହିଛନ୍ତି ସମୁଦ୍ର କୂଳିଆ ଲୋକ ରହିଛନ୍ତି, ଖାସ କରି ବସ୍ତି ବାସିନ୍ଦା ଯେଉଁମାନେ ରହିଛନ୍ତି, ଧୀବର ଯେଉଁ ବସ୍ତି ଗୁଡ଼ିକ ରହିଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପୁରୀ ଜିଲ୍ଲାରେ କେବଳ ପୁରୀ ଜିଲ୍ଲାରେ 1.5 ଲକ୍ଷ ପାଖାପାଖି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବିଭିନ୍ନ